ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଖରେ ଏକ ସ୍ୱତନ୍ତ୍ର ବିଷୟବସ୍ତୁ ଉପସ୍ଥାପନା କରିବି, ଯାହାର ନାମ ହେଉଛି ଯଜ୍ଞ ଉପବୀତରେ କାହିଁକି ନଅଖିଅ ସୂତା ରଖାଯାଇଥାଏ, ନଅଖିଅ ସୂତାର ଅର୍ଥ କ'ଣ, କେଉଁ ନିୟମ ପାଳନ କରିବେ ବୋଲି ଏଇ ନଅଖିଅର ବ୍ରତକୁ ବ୍ରାହ୍ମଣ ମହାଶୟ ତାଙ୍କର ସ୍କନ୍ଦରେ ଧାରଣ କରିଥାନ୍ତି, ତାହାର କାରଣ ଆସନ୍ତୁ ଜାଣିବା। ବ୍ରତର ଅର୍ଥ ହେଉଛି ଗୋଟିଏ ସଂକଳ୍ପ। ତେଣୁକରି ସଂକଳ୍ପ ନେଇ ନଅଖିଅ ସୂତାରେ ପ୍ରସ୍ତୁତ ହୋଇଥିବା ଯଜ୍ଞ ଉପବୀତକୁ ବ୍ରାହ୍ମଣମାନେ ତାଙ୍କ ସ୍କନ୍ଦରେ ଧାରଣ କରିଥାନ୍ତି। ତେବେ ବ୍ରତର ଅର୍ଥ ଯେହେତୁ ସଂକଳ୍ପ ହୋଇଥାଏ, ତେଣୁକରି ସେ ନଅଟି ଗୁଣକୁ ଧାରଣ କରିଥାନ୍ତି ଏବଂ ଏଇ ନଅଟି ଜିନିଷକୁ ସେ ପାଳନ କରିଥାନ୍ତି ବୋଲି ସେ ନଅଖିଅ ସୂତାର ପଇତାକୁ ଧାରଣ କରିଥାନ୍ତି। ତେବେ ଯେଉଁମାନଙ୍କର ପିତାମାତା ଥାଆନ୍ତି, ସେମାନେ ଛଅଖିଅ ପଇତାକୁ ଧାରଣ କରିଥାନ୍ତି। ଯେଉଁମାନଙ୍କର ପିତାମାତା ମୃତ ହୋଇଯାଇଥାନ୍ତି, ସେମାନେ ଏହି ନଅଖିଅର ପଇତାକୁ ଧାରଣ କରିଥାନ୍ତି। ତେବେ ପ୍ରତ୍ୟେକ ବ୍ୟକ୍ତିମାନେ ଯେତେବେଳେ ଉପବୀତ ସଂସ୍କାର ହୋଇଥାନ୍ତି ବା ଯେତେବେଳେ ତାଙ୍କର ବ୍ରତଘର ହୋଇଥାଏ, ସେତେବେଳେ ସେମାନେ ଛଅଖିଅ ପଇତାକୁ ଧାରଣ କରିଥାନ୍ତି, ଯାହାକୁ ବ୍ରହ୍ମ ପଇତା ବା ବ୍ରହ୍ମ ଗାୟତ୍ରୀ ପଇତା ବୋଲି କୁହାଯାଇଥାଏ। ଏହି ବ୍ରହ୍ମ ଗାୟତ୍ରୀ ପଇତାକୁ ସେମାନେ ଛଅଖିଅ କରି ଧାରଣ କରିଥାନ୍ତି। କିନ୍ତୁ ଯେତେବେଳେ ପିତାମାତା ମୃତ୍ୟୁ ହୋଇସାରନ୍ତି, ସେତେବେଳେ ସେମାନେ ନଅଖିଅ ପଇତାକୁ ଧାରଣ କରିଥାନ୍ତି। ତେବେ ଏହି ନଅଖିଅ ପଇତା ଯେତେବେଳେ ଧାରଣ କରାଯାଏ, କେଉଁ କେଉଁ ଦେବତାଙ୍କୁ ସ୍ମରଣ କରାଯାଇ ଗୋଟିଏ ଗୋଟିଏ ଖିଅ ସୂତାକୁ ପ୍ରଦାନ କରାଯାଇଥାଏ। ତେବେ ପ୍ରଥମ ଖିଅ ସୂତାରେ ଓଙ୍କାର ରୂପୀ ନାଦ ବ୍ରହ୍ମକୁ ସ୍ମରଣ କରାଯାଇଥାଏ ବା ନିରାକାର ବ୍ରହ୍ମଙ୍କୁ ପ୍ରାର୍ଥନା କରାଯାଇଥାଏ। ତାହାପରେ ଦ୍ୱିତୀୟରେ ଅଗ୍ନିଙ୍କୁ ପ୍ରାର୍ଥନା କରାଯାଇଥାଏ। ଯେହେତୁ ବ୍ରାହ୍ମଣମାନଙ୍କର ଇଷ୍ଟ ହେଉଛନ୍ତି ବା ଗୁରୁ ହେଉଛନ୍ତି ଅଗ୍ନି, ତେଣୁକରି ଦ୍ୱିତୀୟରେ ଅଗ୍ନିକୁ ଆବାହନ କରାଯାଇଥାଏ। ତୃତୀୟରେ ଅନନ୍ତ ବାସୁଦେବଙ୍କୁ ଆବାହନ କରାଯାଇଥାଏ। ଚତୁର୍ଥରେ ଚନ୍ଦ୍ରମାଙ୍କୁ ଆବାହନ କରାଯାଇଥାଏ। ପଞ୍ଚମରେ ପିତୃଗଣକୁ, ଷଷ୍ଠରେ ପ୍ରଜାପତି ବ୍ରହ୍ମାଙ୍କୁ ପ୍ରାର୍ଥନା କରାଯାଇଥାଏ। ସପ୍ତମରେ ବାୟୁ ଦେବତାଙ୍କୁ ଆବାହନ କରାଯାଇଥାଏ। ଅଷ୍ଟମରେ ଆଦିତ୍ୟ ରୂପୀ ସୂର୍ଯ୍ୟ ନାରାୟଣଙ୍କୁ ପ୍ରାର୍ଥନା କରାଯାଇଥାଏ ଏବଂ ନବମରେ ସର୍ବଦେବାଦେବୀଙ୍କୁ ଆବାହନ କରାଯାଇ ବ୍ରତକୁ ସେମାନେ ଧାରଣ କରିଥାନ୍ତି। ତେବେ ବ୍ରତର ଅର୍ଥ ହେଉଛି ସଂକଳ୍ପ। ତେଣୁକରି ବ୍ରାହ୍ମଣମାନେ ନଅଟି ସଂକଳ୍ପ ନେଇ ବ୍ରାହ୍ମଣ ବିଷ୍ଣୁ ଏହି ଯଜ୍ଞ ଉପବୀତକୁ ଧାରଣ କରିଥାନ୍ତି। ସେହି ନଅଟି ନିୟମ କ'ଣ, ଆସନ୍ତୁ ଜାଣିବା। ପ୍ରଥମ ନିୟମଟି ହେଉଛି ଈଶ୍ୱର ଦର୍ଶନ ବା ବ୍ରହ୍ମତ୍ୱ ଲାଭ, ମାନେ ବ୍ରହ୍ମଙ୍କୁ ଲାଭ କରିବା ପାଇଁ ସେମାନେ ସଂକଳ୍ପ ନେଇଥାନ୍ତି। ତେବେ ଦ୍ୱିତୀୟରେ ସେମାନେ ତେଜସ୍ୱିତା ପାଇଁ ସେମାନେ ସଂକଳ୍ପ ନେଇଥାନ୍ତି। ତେଜସ୍ୱୀ କେମିତି ହୋଇପାରିବେ? ଜଣେ ଜପ, ତପ, ଧ୍ୟାନ, ଯଜ୍ଞ, ଶାନ୍ତି ମନୋଭାବ ପ୍ରାପ୍ତ ହେଲେ ହିଁ ଜଣେ ତେଜସ୍ୱୀ ହେବ। ତେଣୁକରି ତେଜସ୍ୱୀ ଗୁଣକୁ ପ୍ରାପ୍ତ ହେବା ପାଇଁ ଯେତେ କଠୋର ନିୟମ ଅଛି, ସେସବୁକୁ ପାଳନ କରିବେ ବୋଲି ଦ୍ୱିତୀୟ ଗ୍ରନ୍ଥି ସୂତାକୁ ଧାରଣ କରିଥାନ୍ତି। ତୃତୀୟରେ ଧୈର୍ଯ୍ୟ ଗୁଣକୁ ଲାଭ କରିବା ପାଇଁ ଧୈର୍ଯ୍ୟ ପାଇଁ ସଂକଳ୍ପ ନେଇ ତୃତୀୟ ସୂତାକୁ ଧାରଣ କରିଥାନ୍ତି। ତେବେ ଧୈର୍ଯ୍ୟ ଶକ୍ତି ବଢ଼ିଲେ ଜଣେ ତେଜସ୍ୱୀ ହୋଇପାରେ, ତେଣୁକରି ଧୈର୍ଯ୍ୟ ପାଇଁ ତୃତୀୟ ସୂତାକୁ ଧାରଣ କରିଥାନ୍ତି। ଚତୁର୍ଥରେ ହ୍ଲାଦନ ଶକ୍ତି ବା ଆହ୍ଲାଦନ ଶକ୍ତି ପାଇଁ ସେମାନେ ଧାରଣ କରିଥାନ୍ତି। ହ୍ଲାଦନ ଶକ୍ତି ଅର୍ଥ କ'ଣ? ସବୁବେଳେ ଖୁସି ଆନନ୍ଦରେ ରହିବାକୁ କୁହାଯାଏ ହ୍ଲାଦନ ଶକ୍ତି। ଏହି ହ୍ଲାଦନ ଶକ୍ତିକୁ ପ୍ରାପ୍ତ ହେବା ପାଇଁ ଚତୁର୍ଥ ଗଣ୍ଠିକୁ ସେମାନେ ପକାଇଥାନ୍ତି ବା ଚତୁର୍ଥ ସୂତାକୁ ଧାରଣ କରିଥାନ୍ତି। ପଞ୍ଚମରେ ସ୍ନେହ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ବାଣ୍ଟିବା ପାଇଁ ସେମାନେ ସଂକଳ୍ପ ନେଇଥାନ୍ତି, ତେଣୁକରି ପଞ୍ଚମ ସୂତ୍ରକୁ ସେ ଧାରଣ କରିଥାନ୍ତି। ପ୍ରଜା ପାଳନ, ସମସ୍ତ ପ୍ରଜାଙ୍କର ମଙ୍ଗଳ ପାଇଁ ସେମାନେ ଈଶ୍ୱରଙ୍କ ପାଖରେ ସଦା ସର୍ବଦା ପ୍ରାର୍ଥନା କରିବେ, ଈଶ୍ୱରଙ୍କ କୃପାକୁ ସମସ୍ତଙ୍କୁ ପ୍ରଦାନ କରିବେ ବୋଲି ପ୍ରଜା ପାଳନ ଉଦ୍ଦେଶ୍ୟରେ ସେମାନେ ଷଷ୍ଠ ସୂତ୍ରକୁ ଧାରଣ କରିଥାନ୍ତି। ଏବଂ ସପ୍ତମରେ ଶୁଚିତ୍ୱ। ଶୁଚିତ୍ୱର ଅର୍ଥ ହେଉଛି ସଦା ସର୍ବଦା ପବିତ୍ର ରହିବା ପାଇଁ ସେମାନେ ଚେଷ୍ଟା କରିବେ। ତେଣୁକରି ସପ୍ତମ ସୂତ୍ରରେ ଶୁଚିତ୍ୱକୁ ସଂକଳ୍ପ କରି ସେମାନେ ଉପବୀତ ହିସାବରେ ଧାରଣ କରିଥାନ୍ତି। ଅଷ୍ଟମରେ ପ୍ରାଣତ୍ୱ, ମାନେ ନିଜର ପ୍ରାଣକୁ ବ୍ରହ୍ମ ସହିତ ମିଶାଇ ଦେବେ, ସେଥିପାଇଁ ପ୍ରାଣତ୍ୱ ପ୍ରାପ୍ତ ପାଇଁ ସେମାନେ ଅଷ୍ଟମ ସୂତ୍ରକୁ ଯଜ୍ଞ ଉପବୀତରେ ଧାରଣ କରିଥାନ୍ତି ଏବଂ ନବମରେ ଆଶୀର୍ବାଦ, ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବେ, କେମିତି ଈଶ୍ୱରଙ୍କୁ ପ୍ରୀତ କରାଇ ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ସେହି ଆଶୀର୍ବାଦ ବଳରେ ପ୍ରତ୍ୟେକ ଯଜମାନର ମଙ୍ଗଳ ସାଧନ କରିବେ ବୋଲି ସେମାନେ ଆଶୀର୍ବାଦ ପ୍ରାପ୍ତି ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ଈଶ୍ୱର ଯେଉଁ ଆଶୀର୍ବାଦ ତାଙ୍କୁ ପ୍ରଦାନ କରିଥାନ୍ତି, ସେହି ଆଶୀର୍ବାଦକୁ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ସେ ପ୍ରଦାନ କରିଥାନ୍ତି। ତାଙ୍କ ଆଶୀର୍ବାଦ ବଳରେ ସମସ୍ତ ବ୍ୟକ୍ତିମାନଙ୍କର ମଙ୍ଗଳ ସାଧନ ହୋଇଥାଏ। ତେଣୁକରି ବ୍ରାହ୍ମଣ ଏହି 9ଟି ନିୟମକୁ ପାଳନ କଲେ ସେ ଜଣେ ଶ୍ରେଷ୍ଠ ବ୍ରାହ୍ମଣ ହୋଇପାରିବ ଏବଂ ସେ ଯେଉଁ ଆଶୀର୍ବାଦ ପ୍ରଦାନ କରିବ, ସେ ଆଶୀର୍ବାଦରେ ସମସ୍ତଙ୍କର ମଙ୍ଗଳ ସାଧନ ହୋଇଥାଏ। ତେଣୁକରି ବ୍ରାହ୍ମଣ ଏହି 9ଟି ଗୁଣକୁ ଧାରଣ କରିବା ପାଇଁ ସଂକଳ୍ପ ନେଇଥାଏ ଏବଂ ସଂକଳ୍ପ ନେଇ ଏହି 9ଟି ଗୁଣକୁ ଧାରଣ କରିବା ପାଇଁ ନିଜର ସ୍କନ୍ଧ ପ୍ରଦେଶରେ, ବାମ ସ୍କନ୍ଧ ପ୍ରଦେଶରେ ଯଜ୍ଞ ଉପବୀତକୁ ଧାରଣ କରିଥାଏ ଏବଂ ସଂକଳ୍ପକୁ ସଦାସର୍ବଦା ମନେ ରଖି ସେ ଏହି ନିୟମକୁ ପାଳନ କରିଥାଏ। ତେଣୁକରି ଜଣେ ଶ୍ରେଷ୍ଠ ବ୍ରାହ୍ମଣ ହେବା ପାଇଁ ସେମାନେ ଏହି ନିୟମକୁ ପାଳନ କରିବା ଆବଶ୍ୟକ ହୋଇଥାଏ। ବୈଦିକ ରୀତି ଅନୁସାରେ ଯଦି ଏହି 9ଟି ନିୟମକୁ ଯିଏ କଠୋର ଭାବରେ ପାଳନ କରୁଥାଏ, ସେ ହିଁ ଶ୍ରେଷ୍ଠ ବ୍ରାହ୍ମଣ ହୋଇଥାଏ ଏବଂ ସେହି ବ୍ରାହ୍ମଣଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ଆମର ସମସ୍ତ କିଛି ମଙ୍ଗଳ ହୋଇଥାଏ। ତେଣୁକରି ବ୍ରାହ୍ମଣ ଯେଉଁଠାରେ ଅବସ୍ଥାନ କରନ୍ତି ବା ଏହି ନିୟମକୁ ଧାରଣ କରିଥିବା ବ୍ରତୀ ଯେଉଁ ବ୍ରାହ୍ମଣ ହୋଇଥାନ୍ତି, ସେ ଯେଉଁଠାରେ ଅବସ୍ଥାନ କରନ୍ତି ସେହିଠାରେ ଶାନ୍ତି ବିରାଜମାନ କରିଥାଏ। ଏବଂ ଏପରି ବ୍ରାହ୍ମଣ ଯିଏ ବ୍ରହ୍ମନିଷ୍ଠ ବ୍ରାହ୍ମଣ ହୋଇଥାଏ, ସେ ଗୋଟିଏ ଯଜମାନକୁ ତାର ଇଚ୍ଛା ଶକ୍ତି ଅନୁସାରେ ଚତୁର୍ବର୍ଗ ପ୍ରଦାନ କରିଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ସବୁକିଛି ସେ ଆଶୀର୍ବାଦ ପ୍ରଦାନ କରିଥାଏ। ତେଣୁକରି ଜଣେ ଶ୍ରେଷ୍ଠ ବ୍ରାହ୍ମଣ ହେବା ପାଇଁ ଏହି 9ଟି ନିୟମକୁ ପାଳନ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ 9ଟି ନିୟମକୁ ଆଉ ଥରେ ଆପଣମାନଙ୍କୁ ସଂକ୍ଷିପ୍ତ ଭାବରେ କହିଦେଉଛି। ବ୍ରହ୍ମଲାଭ ତେଜସ୍ୱୀ, ଧୈର୍ଯ୍ୟ, ଆହ୍ଲାଦ, ସ୍ନେହ, ପ୍ରଜାପାଳନ, ଶୁଚିତ୍ୱ, ପ୍ରାଣତ୍ୱ, ଆଶୀର୍ବାଦ, ଏହିପରି 9ଟି ଗୁଣକୁ ଧାରଣ କଲେ ଜଣେ ଶ୍ରେଷ୍ଠ ବ୍ରାହ୍ମଣ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତେବେ ମୁଁ ଆପଣମାନଙ୍କୁ ଆହୁରି ଅନେକ କଥା ଏହି ବ୍ରହ୍ମ ଉପବୀତ ବିଷୟରେ କହିବି। ତେବେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।